ଯେହେତୁ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଯେହେତୁ ନିର୍ବାଚନ କମିଶନ ଚେଷ୍ଟା କରିଛନ୍ତି, ଏ ନେଇକି ସମସ୍ତଙ୍କୁ ଅପିଲ କରିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ମଧ୍ୟ ଯେମିତି ଗୋଟେ ଅବାଧ ଭାବରେ ନିର୍ବାଚନ କରିହେବ, ସେ ନେଇକି ଗାଇଡଲାଇନ କରାହେଇଥିଲା। ଯିଏ ରହିଛନ୍ତି ବରଗଡ଼ ଜିଲ୍ଲାପାଳ ଓ ବରଗଡ଼ ଏସପି ମୋଟାମୋଟି ଭାବରେ କାଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ, ଜିଲ୍ଲା ବାହାରର ଯିଏ ଲୋକ ଆସିଛନ୍ତି ସେମାନଙ୍କୁ ବାହାରକୁ ଚାଲିଯିବା ପାଇଁ ଅପିଲ କରିଥିଲେ। କିନ୍ତୁ ଏ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ହିମାଂଶୁ ମେହେର, ସେ ଖୋଲାଖୋଲି ଭାବରେ ଲଗମରା ଗାଁରେ ଯେହେତୁ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି, ସେ ଖୋଲାଖୋଲି ଭାବରେ ଯାଇକି ସେଠାରେ ପ୍ରଚାର କରିଛନ୍ତି। ତାଙ୍କ ଗାଡ଼ିରେ ଅନେକ ଅନେକ ଲୋକ ନେଇକି ସେ ଯାଇଛନ୍ତି। ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଖୋଲାଖୋଲି ଭାବରେ ଆଚରଣ ବିଧିର ଉଲ୍ଲଂଘନ କରାଯାଇଛି। ସେ ଆଚରଣ ବିଧିକୁ ଉଲ୍ଲଂଘନ କରିକି ଏ ଯୋଉ ପ୍ରଚାର ଚଲେଇଥିଲେ, ଯାହାକୁ ନେଇକି ସେ ଯୋଉ ଲଖମରା ଗାଁ ରହିଛି, ଲଖମରା ଗାଁର ଗ୍ରାମବାସୀମାନେ ତାଙ୍କୁ ଘେରି ଯାଇଥିଲେ। ଏନେକୁ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସିଲା ପରେ ହିମାଂଶୁକୁ ଉଠାଇ ନେଇଛି, ଜଗଦଲପୁର ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଏଣିକି ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଥିରୁ ମୋଟାମୋଟି ଭାବେ ଯାହା ଜଣାପଡୁଛି, କିପରି ଭାବରେ ଆଚରଣ ବିଧିକୁ ଉଲ୍ଲଂଘନ କରି ଏଭଳି ପ୍ରଚାର କରୁଥିଲେ ହିମାଂଶୁ। ତେବେ ହିମାଂଶୁକୁ ଥାନାରେ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଇଛି। ତେବେ ତାଙ୍କ ସହିତ ଆଉ କୋଉମାନେ ଥିଲେ, ତାଙ୍କ ଗାଡ଼ିରେ କଣ ଥିଲା, ଏ ନେଇକି ପୋଲିସ କୌଣସି ସ୍ପଷ୍ଟ ଭାବରେ ସୂଚନା ଦେଇପାରିନଥିବା ବେଳେ ଏନେଇକି ହିମାଂଶୁକୁ ପଚରା ଉଚରା ଯାଇଛି। ଆଉ କିଛି ସମୟ ମଧ୍ୟରେ ଯାହା ଜଣାପଡୁଛି ସ୍ପଷ୍ଟ ଚିତ୍ର ଆସିବ, ଯାହା ଜଣାପଡୁଛି ସୂଚନା ମିଳିପାରିବ। ତେବେ ହିମାଂଶୁକୁ କିଏ ପଠେଇଥିଲା ସେଟାକୁ, ନା ହିମାଂଶୁ କାହା ଡାଇରେକ୍ସନରେ ଯାଇଥିଲେ ଓ ହିମାଂଶୁ ସେଠାରେ କାହିଁକି ପ୍ରଚାର କରୁଥିଲେ, ସେ ଟଙ୍କା ବାଣ୍ଟିବାକୁ ଯାଇଥିଲେ ନା କଣ, ସେମିତି ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ହିମାଂଶୁକୁ ପଚରା ଉଚରା କରୁଛି। ଆଉ କିଛି ସମୟ ପରେ ସେ ଯାହା ଜଣିବ। ଏନେଇକି ବରଗଡ଼ ଏସପି ରହିଛନ୍ତି, ବରଗଡ଼ ଏସପି ମଧ୍ୟ ଏନେଇକି ଫୋନ ରିସିଭ କରୁନାହାନ୍ତି କିମ୍ବା ତାଙ୍କ ତରଫରୁ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଯେହେତୁ ସେଠାରେ ଯୋଉ ମୋବାଇଲ
ଦୀପକ, କଣ ପ୍ରତିକ୍ରିୟା ସେ କଣ ଦେଇଛନ୍ତି ପୋଲିସ ସମ୍ମୁଖରେ, କଣ ସେ ଉତ୍ତର ରଖିଛନ୍ତି ଏ ପ୍ରଶ୍ନର ଯେ ସେ କାହିଁକି ଏପର୍ଯ୍ୟନ୍ତ ଉପସ୍ଥିତ ଥିଲେ? ବରଗଡ଼ ଜିଲ୍ଲାର ସେ ନୁହନ୍ତି, କିନ୍ତୁ ସେ ଜିଲ୍ଲା କାହିଁକି ଏପର୍ଯ୍ୟନ୍ତ ଛାଡ଼ି ନଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିର୍ଦ୍ଦିଷ୍ଟ ଭାବରେ ଏଠାରେ ଗୋଟେ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହଉଛି। ଯେହେତୁ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି, ସେ ହିମାଂଶୁ ମେହେର ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ସେ ବରଗଡ଼ ଜିଲ୍ଲାର ନୁହନ୍ତି, ତେବେ କାହିଁକି ସେ ଲଗମରା ଗାଁକୁ ଯାଇଥିଲେ, କାହିଁକି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଏଠାରେ ପ୍ରଚାର କରୁଥିଲେ ନା ସେ ଲଗମରା ଗାଁକୁ ଯାଇକି ଲୋକକୁ ପ୍ରଭାବିତ କରୁଥିଲେ, ଏନେଇ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ପୋଲିସ ହେଫାଜତରେ ରଖିଛି, ତାଙ୍କୁ ପଚରା ଉଚରା କରାଯାଉଛି, ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିପାରିନି, ଯାହାକି ହିମାଂଶୁ ସେଠାରେ ପ୍ରଚାର କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ, ପୋଲିସକୁ ଖବର ଦେଇଥିଲେ, ମୋବାଇଲ ସ୍କ୍ୱାଡ ଯାଇକି ତାଙ୍କୁ ଉଠାଇ ଆଣିଥିଲା, ଜଗଦଲପୁର ଥାନାରେ ରଖାଯାଇଛି, ତାଙ୍କ ଗାଡି ସିଜ୍ କରାଯାଇଛି, ତାଙ୍କ ଗାଡିରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ ହେଇଥିବା ଯାହା ଜଣାପଡୁଛି। ଏବେ ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଗଲେ, ହିମାଂଶୁ ମେହେର ଯିଏକି ପୂର୍ବତନ ରାଜନେତା, ସେ ଏଠାକୁ ଆସିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ, ତା ସତ୍ତ୍ୱେ ସେ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ସବୁଠାରୁ ବଡ କଥା ହଉଛି, ଯୋଉ ତାଙ୍କର ଗାଡି ସିଜ୍ କରାଯାଇଛି, ତାଙ୍କ ଗାଡିରୁ ପୋଲିସ କଣ ଜବତ କରିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ଆଉ କିଛି ସମୟ ମଧ୍ୟରେ ଯାହା ଯିଏ ରହିଛନ୍ତି ବରଗଡ଼ ଏସପି ତା ସୂଚନା ଦେଇପାରନ୍ତି ବୋଲି ଯାହା ଜଣାପଡିଛି।
ନିଶ୍ଚିତ ଭାବରେ ଗାଡ଼ି ଯେହେତୁ ସିଜ୍ ହୋଇଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ଗାଡ଼ିରେ କ'ଣ ରହିଛି ତାହା ପୋଲିସ ପରବର୍ତ୍ତୀ ସମୟରେ ସୂଚନା ଦେବ। ଯାଞ୍ଚ କରିବା ପରେ ଜଣାପଡ଼ିବ ତାଙ୍କ ଗାଡ଼ିରେ କ'ଣ ସବୁ ଜିନିଷ ରହିଥିଲା ଏବଂ ସେ କେଉଁ ଉଦ୍ଦେଶ୍ୟ ନେଇ ସେଠି ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାର ନ ହୋଇ କାହିଁକି ସେ ଜିଲ୍ଲାରେ ଉପସ୍ଥିତ ଥିଲେ, କାହିଁକି ନିର୍ବାଚନ ମଣ୍ଡଳୀ ଛାଡ଼ି ନାହାନ୍ତି ହିମାଂଶୁ ମେହେର, ଗାଡ଼ିରେ ବୁଲି ଲୋକଙ୍କ ଉପରେ ସେ ଚାପ ପକାଇବା ପାଇଁ ଚେଷ୍ଟା କରିଛନ୍ତି କି, ପ୍ରଚାର କାହିଁକି ଏତେ ସମୟ ଧରି ସେ କରୁଛନ୍ତି, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଏ ନିୟମର ଉଲ୍ଲଂଘନ, ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଛନ୍ତି ହିମାଂଶୁ।